ଗୁଡ୍ ଇଭିନିଂ ପିଲାମାନେ, ପୁଣି ଥରେ ତୁମ ସମସ୍ତଙ୍କୁ ଆଜିର ଇଂଲିଶ ଗ୍ରାମାର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବିଷୟରେ ଶିଖିବା। କିନ୍ତୁ ଆଜିର କ୍ଲାସ୍ ଆରମ୍ଭ କଲା ପୂର୍ବରୁ ଚାଲ ଟିକେ ଗତ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବା। ଲାଷ୍ଟ କ୍ଲାସ୍ରେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବିଷୟରେ ଶିଖିଥିଲେ, ମନେ ଅଛି ତ? ତାହେଲେ କହିଲ ଦେଖି, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ଯେଉଁ ସେଣ୍ଟେନ୍ସ ଦ୍ୱାରା ଆମେ କୌଣସି କ୍ୱେଶ୍ଚେନ୍ ପଚାରୁ, ତାକୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଆମେ ଆହୁରି ମଧ୍ୟ ଜାଣିଥିଲୁ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି WH question, ଯେଉଁଟା what, where, when, why, who, which, how ପରି ଯେଉଁ WH ୱାର୍ଡ଼ରୁ କ୍ୱେଶ୍ଚେନ୍ଟା ଆରମ୍ଭ ହୋଇଥାଏ। ସେଭଳିଆ ଯଦି ତାର ଏକ୍ଜାମ୍ପଲ୍ କିଛି ଦେଖିବା, "What is your name?" "Where do you live?" "Why are you crying?" ଏମିତି ସବୁ ଥିଲା। ଆଉ ଗୋଟେ ଦ୍ୱିତୀୟ ପ୍ରକାର କ'ଣ ଥିଲା? ୟେସ୍ ଅର୍ ନୋ କ୍ୱେଶ୍ଚେନ୍। ଯେମିତି "Are you happy?" "Can you swim?" "Do you like mangoes?" ଏହିପରି କ୍ୱେଶ୍ଚେନ୍ର ଉତ୍ତର ସାଧାରଣତଃ ୟେସ୍ କିମ୍ବା ନୋରେ ଦିଆହେଇପାରେ। ହଉ, ଆଜିର ତାହେଲେ କ୍ଲାସ୍କୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ। କିନ୍ତୁ ତା ପୂର୍ବରୁ ଆସ ଆମେ କିଛି କଥା ଡିସ୍କସନ୍ କରିବା। ମୁଁ ତୁମକୁ କିଛି ଇଂଲିଶ ସେଣ୍ଟେନ୍ସ କହୁଛି, ଏଥର ତୁମେ ଟିକେ ଭାବିକି ଆନ୍ସର୍ ଦେବ। ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସ ଦେଖ କ'ଣ ଅଛି, "Wake up." ଏଇଟା କ'ଣ ଗୋଟେ କ୍ୱେଶ୍ଚେନ୍ କି? ନା। ଏହା ଆମକୁ କିଛି ଇନଫର୍ମେସନ୍ ଦେଉଛି କି? ନା। ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟାକୁ ଆମେ କ'ଣ କହିବା, ଟିକେ ଭାବିକି ଦେଖ। ହଉ, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ସେମିତି, "Open your English book." ଏଇଟା କ'ଣ ଗୋଟେ କ୍ୱେଶ୍ଚେନ୍ କି? ନା। ଇନଫର୍ମେସନ୍ ବି ନୁହେଁ। ହଉ, ଆଉ ଗୋଟେ ସେମିତି ଦେଖ, "Keep quiet." ଏଇଟା କ'ଣ ଗୋଟେ କ୍ୱେଶ୍ଚେନ୍ କି? କ୍ୱେଶ୍ଚେନ୍ ବି ନୁହେଁ କି ଇନଫର୍ମେସନ୍ ବି ନୁହେଁ। ତାହେଲେ ଏମିତି ସେଣ୍ଟେନ୍ସକୁ କ'ଣ କୁହାଯିବ? ହଉ, ଏଇଠି ଗୋଟେ ଜିନିଷ ଭଲସେ ଲକ୍ଷ୍ୟ କର। କେହି ଜଣେ ଅନ୍ୟ ଜଣଙ୍କୁ କିଛି ଗୋଟେ କାମ କରିବା ପାଇଁ କହୁଛି ବା କିଛି ଇନଷ୍ଟ୍ରକ୍ସନ୍ ଗୋଟେ ଦଉଛି। ଆଜି ତାହେଲେ ଆମେ ଏମିତିଆ ସେଣ୍ଟେନ୍ସ ବିଷୟରେ ବୁଝିବା। ପ୍ରଥମେ ଆମେ ଆଉ କେତେଟା ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିବା ଆଉ ସେଠି କ'ଣ କ'ଣ କରିବାକୁ କୁହାହେଉଛି ସେଗୁଡ଼ା ବୁଝିବା। ଦେଖ, ମନେକର ଗୋଟେ ସେଣ୍ଟେନ୍ସ ହେଉଛି "Stand up." ଏଇଠି ଦେଖ, ଟିଚର କିଛି ଗୋଟେ ଆଦେଶ ଦେଉଛନ୍ତି। ଆଉ ଗୋଟେ ସେମିତି ଦେଖ, "Open your English book." ଏଠି କ'ଣ ହେଉଛି? ଟିଚର ବହି ଖୋଲିବା ପାଇଁ କମାଣ୍ଡ ଦେଉଛନ୍ତି। ସେମିତି ଆଉ ଗୋଟେ ଦେଖ, "Work hard." ଏଠି କ'ଣ ହେଉଛି? ଟିଚର କିଛି ଗୋଟେ ଆଡ଼ଭାଇସ୍ ଦେଉଛନ୍ତି। ସେମିତି ଆଉ ଗୋଟେ ଦେଖ, "Please help me." ଏଇଠି ଦେଖ କ'ଣ ହେଇଛି, ଜଣେ ଆଉ ଜଣଙ୍କୁ କିଛି ରିକ୍ୱେଷ୍ଟ କରୁଛି। ଏବେ ସେମିତି ଆଉ ଗୋଟେ ସେଣ୍ଟେନ୍ସ ଦେଖ, "Eat healthy food." ଏଇଠି କ'ଣ ହେଉଛି? ଜଣେ କିଛି ଗୋଟେ ଆଡ଼ଭାଇସ୍ ଦେଉଛନ୍ତି। ଏଇ ଯେଉଁ ସମସ୍ତ ସେଣ୍ଟେନ୍ସ ଗୁଡ଼ାକୁ ତୁମେ ଦେଖିଲ, ଟିକେ ଏଇଟାକୁ ଭଲସେ ଲକ୍ଷ୍ୟ କର। କ'ଣ ଦେଖୁଛ? କେଉଁଠି କମାଣ୍ଡ ଦିଆହେଉଛି, ପୁଣି କେଉଁଠି ରିକ୍ୱେଷ୍ଟ କରାହେଉଛି, ତ ସେମିତି କେଉଁଠି ଆଡ଼ଭାଇସ୍ ଦିଆହେଉଛି, ପୁଣି ଆଉ କେଉଁଠି ଇନଷ୍ଟ୍ରକ୍ସନ୍ ଦିଆହେଉଛି, ଆଉ କେଉଁଠି କିଛି ସଜେସନ୍ ବି ଦିଆହେଉଛି। ଏଇଠି ତାହେଲେ ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆମକୁ କିଛି ଗୋଟେ କାମ କରିବା ପାଇଁ କହୁଛି। ଏବେ ତାହେଲେ ଗୋଟେ କଥା ମନେ ରଖ, ଏଇମିତି ସେଣ୍ଟେନ୍ସ ଗୁଡ଼ାକ ଆମେ କ'ଣ କହିବା? ଇମ୍ପାରେଟିଭ୍ ସେଣ୍ଟେନ୍ସ। ଏବେ ତୁମେ ନିଜେ ବୁଝିପାରୁଥିବ ଯେ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ସବୁବେଳେ ସମାନ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ ନାହିଁ। କେତେବେଳେ ଆଦେଶ ପାଇଁ, କେତେବେଳେ ସେମିତି ଅନୁରୋଧ ପାଇଁ, ଆଉ କେତେବେଳେ ପରାମର୍ଶ ପାଇଁ, ପୁଣି ଆଉ କେତେବେଳେ ନିର୍ଦ୍ଦେଶ ପାଇଁ, ଆଉ କେତେବେଳେ ପ୍ରସ୍ତାବ ଦେବା ପାଇଁ ମଧ୍ୟ ଏଗୁଡ଼ାକୁ ବ୍ୟବହାର କରାଯାଏ। ଏବେ ତାହେଲେ କହିଲ, ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କହିବା? An imperative sentence is a sentence that expresses a command, request, advice, instruction or suggestion. ତାହେଲେ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଆମକୁ କିଛି ଆଦେଶ, ଅନୁରୋଧ, ପରାମର୍ଶ, ନିର୍ଦ୍ଦେଶ ବା ପ୍ରସ୍ତାବକୁ ପ୍ରକାଶ କରିବାରେ ସାହାଯ୍ୟ କରେ, ଆମେ ସେମିତିଆ ସେଣ୍ଟେନ୍ସକୁ କ'ଣ କହିବା? ଇମ୍ପେରେଟିଭ୍ ସେଣ୍ଟେନ୍ସ। ଦେଖ, ଏଇଠି ସେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡ଼ାକ କହିଲା, ଯେମିତି କମାଣ୍ଡ, ରିକ୍ୱେଷ୍ଟ, ଆଡ଼ଭାଇସ୍, ଇନଷ୍ଟ୍ରକ୍ସନ୍, ଆଉ ଗୋଟେ ହେଉଛି ସଜେସନ୍। ଆସ ଏବେ ଏଇ ୱାର୍ଡ ଗୁଡ଼ାକ ଆମେ ଏକ୍ଜାମ୍ପଲ୍ ସହିତ ବୁଝିବା। ଫାଷ୍ଟ ସେ କ'ଣ କହୁଛି? କମାଣ୍ଡ। ଆମେ ଜାଣିଛନ୍ତି ଯେ କ'ଣ କମାଣ୍ଡର ଅର୍ଥ ହେଉଛି ଆଦେଶ। ଯେଉଁ ସେଣ୍ଟେନ୍ସରେ କିଛି ଗୋଟେ ଆଦେଶ ଦିଆଯାଏ, ସେଇଟା ତାହେଲେ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ହେବ। ଯେମିତି କିଛି ଏକ୍ଜାମ୍ପଲ୍ ଆମେ ଦେଖିବା, "Stand up." ଏଠି କ'ଣ କହୁଛି? ଏଠି ଟିଚର ଛିଡ଼ା ହେବା ପାଇଁ ଆଦେଶ ଦେଉଛନ୍ତି। ସେମିତି "Keep quiet" ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କର। ଏଇଠି ତାହେଲେ କ'ଣ କରୁଛନ୍ତି? ଟିଚର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଦେଶ ଦେଉଛନ୍ତି। ସେମିତି ଆଉ କିଛି ଏକ୍ଜାମ୍ପଲ୍ ଯଦି ଦେଖିବା, "Open your English book," "Stop," "Don't touch the fire," "Submit your notebook tomorrow." ଏମିତି ଆମେ ଆହୁରି ଅନେକ ଏକ୍ଜାମ୍ପଲ୍ ଦେଇପାରିବା। ତାପରେ ଦେଖ, ରିକ୍ୱେଷ୍ଟ। ଯେତେବେଳେ ଆମେ କାହାକୁ କିଛି ନମ୍ରତାର ସହିତ କୌଣସି କାମ କରିବା ପାଇଁ କୁହନ୍ତି ବା ରିକ୍ୱେଷ୍ଟ କରନ୍ତି, ସେତେବେଳେ ସେଇ ଜାଗାରେ ମଧ୍ୟ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ବ୍ୟବହାର କରାଯାଏ। ଯେମିତି "Please help me," "Please close the door," "Please wait for a minute," "Please give me a glass of water," "Please lend me your phone." ଏଇଭଳିଆ ତୁମେ ଆହୁରି ଅନେକ କିଛି ଏକ୍ଜାମ୍ପଲ୍ ଦେଇପାରିବ।
ଏବେ ତାହେଲେ ଦେଖ ଆଡ଼ଭାଇସ୍। ଯେତେବେଳେ ଆମେ କାହାର ଭଲ ପାଇଁ କୌଣସି ଆଡ଼ଭାଇସ୍ ବା ପରାମର୍ଶ ଦେଉ, ସେତେବେଳେ ସେଇଠି ମଧ୍ୟ ଇମ୍ପେରେଟିଭ୍ ସେଣ୍ଟେନ୍ସ ବ୍ୟବହାର କରାଯାଏ। କେମିତି ଦେଖ, "Eat healthy food, drink plenty of water, study regularly, respect your elders, go to bed early", ଏଇଭଳିଆ। ଏବେ ତାହେଲେ ଦେଖ ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ର ଅର୍ଥ କ'ଣ? ନିର୍ଦ୍ଦେଶ। ତାହେଲେ ଯେତେବେଳେ ଆମେ କାହାକୁ କୌଣସି କାମ କରିବା ପାଇଁ କିମ୍ବା କୌଣସି ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି ବା ଇନଷ୍ଟ୍ରକ୍ସନ୍ ଦିଅନ୍ତି, ସେତେବେଳେ ମଧ୍ୟ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ବ୍ୟବହାର କରନ୍ତି। ଦେଖ, ଏହାର କିଛି ଏକ୍ଜାମ୍ପଲ୍ ଦେଖିବା। Read the question carefully, write your name at the top of the page, wash your hands before eating, switch off the fan before leaving the room, follow the traffic rules. ଏମିତି ଆହୁରି ବହୁତ ଏକ୍ଜାମ୍ପଲ୍ ଆମେ ଦେଇପାରିବା। ଏବେ ତାହେଲେ ଦେଖ ସଜେସନ୍। ଯେତେବେଳେ ଆମେ କାହାକୁ କୌଣସି କାମ କରିବା ପାଇଁ ଗୋଟିଏ ଭଲ ମତ ବା ପ୍ରସ୍ତାବ ଦେଉ, ସେତେବେଳେ ମଧ୍ୟ ଇମ୍ପେରେଟିଭ୍ ସେଣ୍ଟେନ୍ସ ବ୍ୟବହାର କରାଯାଏ। ମାନେ ସଜେସନ୍ ପାଖରେ ବି ଆମେ ତାହେଲେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବ୍ୟବହାର କରିବା। ଦେଖ ଯେମିତି, "Take an umbrella, try this book, watch the movie, take some rest, visit the museum." ଏମିତି ଆହୁରି କିଛି ଏକ୍ଜାମ୍ପଲ୍ ବି ହେଇପାରିବ। ତୁମେ ନିଜେ ନିଜେ ବି ସେଇଭଳିଆ କିଛି ଏକ୍ଜାମ୍ପଲ୍ ଦେଇପାରିବ। ଏବେ ଆସ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିବା। ଦେଖ, ଆମେ ଏତେବେଳେ ଯାଏଁ ଯେଉଁ ସବୁ ଇମ୍ପେରେଟିଭ୍ ସେଣ୍ଟେନ୍ସର ଏକ୍ଜାମ୍ପଲ୍ ଦେଖିଲେ, ସେଠି କୋଉଠି ବି ସବଜେକ୍ଟ ନାହିଁ। ତାପରେ ବି ଆମେ ଦେଖ ସେଣ୍ଟେନ୍ସରୁ କମ୍ପ୍ଲିଟ୍ ମିନିଂ ପାଇଯାଉଛୁ। ଏବେ ମୋତେ ତାହେଲେ ଗୋଟେ କଥା କୁହ, ଆମେ ଯେଉଁ ସବୁ ଇମ୍ପେରେଟିଭ୍ ସେଣ୍ଟେନ୍ସ ଦେଖିଲେ, ସେଠି ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମେ କାହାକୁ ସେ କାମ ଗୁଡ଼ିକ କରିବାକୁ କହୁଥିଲେ? ୟୁକୁ ହିଁ କହୁଥିଲେ। ସେଥିପାଇଁ ଏଠାରେ ସବଜେକ୍ଟ ହେଉଛି କ'ଣ? ୟୁ। ଯଦି ଆମେ ୟୁ ଲଗେଇକି ବି ସେଣ୍ଟେନ୍ସକୁ ତିଆରି କରିବା, ତାହେଲେ ବି ଆମ ସେଣ୍ଟେନ୍ସର ମିନିଂରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, ଯେମିତି ଷ୍ଟାଣ୍ଡ ଅପ୍ର ମିନିଂ ଯାହା, you stand ଅପ୍ର ମିନିଂ ବି ହେଲା ସେଇଆ। ସେମିତି ଓପନ୍ ଦି ଡୋର୍ର ମିନିଂ ଯାହା, you open the ଡୋର୍ର ମିନିଂ ବି ସେଇଆ। ଆଉ ସେମିତି କିପ୍ କ୍ୱାଇଟ୍, ଏଇଠି କିପ୍ କ୍ୱାଇଟ୍ର ମିନିଂ ଯାହା, you keep quiet ଯଦି ଆମେ ଲେଖିବା, ତାର ମିନିଂ ବି ହେବ ସେଇଆ। କିନ୍ତୁ ଇମ୍ପେରେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖନ୍ତି, ସେତେବେଳେ ୟୁ ହେଉଛି ସବୁବେଳେ ଗୋଟେ ହିଡେନ୍ ସବଜେକ୍ଟ ବା ସବଜେକ୍ଟ ଯେଉଁଟା ସବୁବେଳେ ଲୁଚିକି ରହିଥାଏ। ତେଣୁ କୌଣସି ଇମ୍ପେରେଟିଭ୍ ସେଣ୍ଟେନ୍ସ ଲେଖିଲା ବେଳେ ଆମେ ସବଜେକ୍ଟକୁ ୟୁଜ୍ କରନ୍ତି ନାହିଁ। ତାପରେ ବି ଆମର ସବଜେକ୍ଟ ସେଇ ହେଉଛି କିଏ? ୟୁ। ଏବେ ତାହେଲେ ଗୋଟେ କଥା ମନେ ରଖ, every imperative sentence has a hidden subject, you. ଏବେ ତୁମ ପାଇଁ ଗୋଟେ ହୋମୱାର୍କ। ପ୍ରତ୍ୟେକ ୟୁଜ୍ ପାଇଁ ତୁମେ ପାଞ୍ଚଟି ଲେଖାଏଁ ଏକ୍ଜାମ୍ପଲ୍ ତିଆରି କରିବ ନିଜେ, ଯେମିତି command, request, advice, instruction, suggestion। ଏମିତି ମୋଟ 25ଟି ଇମ୍ପେରେଟିଭ୍ ସେଣ୍ଟେନ୍ସ ତୁମ ଖାତାରେ ଲେଖିବ। ତାହେଲେ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବିଷୟରେ ଭଲ ଭାବରେ ଜାଣିଲେ। ପ୍ରଥମେ ଆମେ ବୁଝିଲେ ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କୁହନ୍ତି। ତାପରେ ଆମେ କ'ଣ ଜାଣିଲେ ଯେ ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କୌଣସି ଗୋଟେ କାମ କରିବା ପାଇଁ ସବୁବେଳେ କହିଥାଏ। ତାପରେ ଆମେ ଏହାର ବିଭିନ୍ନ ପ୍ରକାର ୟୁଜେସ୍ ବିଷୟରେ ଜାଣିଲେ। ଆହୁରି ଗୋଟେ କ'ଣ ଦେଖିଲେ? ଇମ୍ପେରେଟିଭ୍ ସେଣ୍ଟେନ୍ସକୁ କେମିତି ଆମେ କମାଣ୍ଡ ପାଖରେ, ରିକ୍ୱେଷ୍ଟ ପାଖରେ, ଆଡ଼ଭାଇସ୍, ଇନଷ୍ଟ୍ରକ୍ସନ୍, ସଜେସନ୍ ପ୍ରକାଶ କରିବା ପାଇଁ ବି ବ୍ୟବହାର କରନ୍ତି। ଏହା ସହିତ ଆମେ ଆଉ କ'ଣ ଶିଖିଲେ? ପ୍ରତ୍ୟେକ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଥାଏ, ସେଇଟା ହେଲା ୟୁ, କିନ୍ତୁ ସେଇଟା ସବୁବେଳେ ଲୁଚିକି ରହିଥାଏ। ମୁଁ ଆଶା କରୁଛି ଏବେ ତୁମେ ଇମ୍ପେରେଟିଭ୍ ସେଣ୍ଟେନ୍ସଟିକୁ ସହଜରେ ଚିହ୍ନଟ କରିପାରିବ। ମୁଁ ଆଶା କରୁଛି ଏବେ ଯେଉଁଠି ତୁମେ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଚିହ୍ନଟ କରିବା ପାଇଁ କହିଥିବ କି ତିଆରି କରିବା ପାଇଁ କହିଥିବ, ତୁମେ ସହଜରେ ସେଇଟାକୁ କରିପାରିବ। ଆଜିର କ୍ଲାସ୍ ତାହେଲେ ଏଇଠି ଶେଷ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବିଷୟରେ ପଢ଼ିବା। ସେଠି ଆମେ କ'ଣ କ'ଣ ଦେଖିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ, ଏହାକୁ କେମିତି ଚିହ୍ନିବା, କେଉଁ କେଉଁ ସିଚୁଏସନରେ ଏହାକୁ ବ୍ୟବହାର କରାଯାଏ, ଏମିତି ବହୁତ ସାରା ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଏହାକୁ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ପରବର୍ତ୍ତୀ କ୍ଲାସ୍କୁ ନିଶ୍ଚୟ ଦେଖିବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହ, ମନ ଦେଇ ପାଠ ପଢ଼, ପ୍ରାକ୍ଟିସ୍ କର। ଆଜି ତାହେଲେ ଏଇଠି ରଖିବା। ଧନ୍ୟବାଦ।